ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ବାବାଙ୍କ ବ୍ଲେସିଂସ୍ ଯେପରି ଆମ ଉପରେ ସର୍ବଦା ରହୁ, ଏହି ଆଶାରେ ହିଁ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବି। ଆଜିର ମିରାକଲଟି ମଧ୍ୟ ବହୁତ ଭଲ ଲାଗିଲା, ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ, ପ୍ରଥମେ ତାହା କ'ଣ ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କୁ ବହୁତ ବିଶ୍ୱାସ କରନ୍ତି। ତାଙ୍କ ପାଇଁ ବାବା ହିଁ ସବୁକିଛି। ଯେମିତି ବାବା ଆମ ପାଇଁ, ସେମିତି ହିଁ ମ୍ୟାମ୍ଙ୍କ ପାଇଁ ମଧ୍ୟ ବାବା। ଆଉ ବାବା ମଧ୍ୟ ସେହିପରି ହିଁ ବ୍ଲେସିଂସ୍ ଦେଇଛନ୍ତି। ବାବାଙ୍କ ଦୟାରୁ ତାଙ୍କ ଲାଇଫ୍ରେ ସବୁ ପ୍ରକାର ସୁଖ ସୁବିଧା ସବୁ ଅଛି, ଆଉ ବାବା ତାଙ୍କୁ ଏଭ୍ରି ସେକେଣ୍ଡ ପ୍ରୋଟେକ୍ଟ କରିକି ହିଁ ରଖିଥିଲେ। ତାହେଲେ ଯେମିତି ମୁଁ ବହୁତ ଥର କହିଛି ଯେ ବୋଧେ ବାବା ମଝିରେ ମଝିରେ ଆମର ପରୀକ୍ଷା ନେଇଥାନ୍ତି, ଆଉ ବୋଧେ ବାବାଙ୍କୁ ଲାଗିଲା ଯେ ମ୍ୟାମ୍ଙ୍କର ମଧ୍ୟ ପରୀକ୍ଷା ନେବା ଦରକାର। ସେଥିପାଇଁ ମ୍ୟାମ୍ଙ୍କ ଲାଇଫ୍ରେ ଟିକେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ତାହା କେମିତି? ମ୍ୟାମ୍ଙ୍କ କ'ଣ ମାନେ ଆଣ୍ଠୁ ପେନ୍ ହେଉଥିଲା, ନି ପେନ୍ ଯେଉଁ ଅଛି ନା, ତାହା ମ୍ୟାମ୍କୁ ଥିଲା, କିନ୍ତୁ ତାହା ଏତେ ମଧ୍ୟ ନଥିଲା। ମ୍ୟାମ୍ ତାହାକୁ ମ୍ୟାନେଜ୍ କରିପାରୁଥିଲେ। ୱିଥ୍ the ନି ପେନ୍ ସେ ସବୁକିଛି ମ୍ୟାନେଜ୍ କରିପାରୁଥିଲେ। ଆଉ ଯେହେତୁ ବାବା ଚାହୁଁଛନ୍ତି ପରୀକ୍ଷା ନେବା ପାଇଁ, ସେଥିପାଇଁ ବୋଧେ ମ୍ୟାମ୍ଙ୍କର ଯେଉଁ ପେନ୍ ଅଛି ତାହା ଧୀରେ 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 ବଢ଼ିବା ଷ୍ଟାର୍ଟ ହେଇଗଲା। ଆଉ ତାହା ଏତେ ସିଭିୟର୍ ହେଇଗଲା ମାନେ ମ୍ୟାମ୍ ଚାଲିପାରୁନଥିଲେ ଘରେ, ସେ ବିଲକୁଲ ବି ଚାଲିପାରୁନଥିଲେ। ଯେତେବେଳେ ମ୍ୟାମ୍ଙ୍କର ଅବସ୍ଥା ବହୁତ ଦୟନୀୟ ହେଇଗଲା, ସେହି ଟାଇମ୍ରେ ସେ ଡକ୍ଟରଙ୍କ ପାଖକୁ ଗଲେ, ଆଉ ଡକ୍ଟର ଚେକ୍ କଲେ, ଯାହା ଦରକାର ଟେଷ୍ଟ ସବୁ କରେଇଲେ। ଆଉ ଯେତେବେଳେ ରିପୋର୍ଟ ଆସିଲା, ରିପୋର୍ଟ ଦେଖିଲେ ପୁରାପୁରି ନର୍ମାଲ୍ ଅଛି, ଏହିପରି କିଛି ବି ଅସୁବିଧା ନାହିଁ। ଆଉ ମ୍ୟାମ୍କୁ ଡକ୍ଟର କିଛି ମେଡ଼ିସିନ୍ସ ଦେଲେ, ସେହି ମେଡ଼ିସିନ୍ସ କଣ୍ଟିନ୍ୟୁ କରିବା ପାଇଁ କହିଲେ। ୟୁଜୁଆଲି ଆଜିକାଲିର ଯୁଗରେ ଯେତିକି ମୁଁ ଜାଣିଛି, ଏହିପରି କିଛି ବି ଯଦି ପେନ୍ ଆସୁଛି, ଯେମିତିକି ନି ପେନ୍, ଜଏଣ୍ଟ ପେନ୍, ଏମିତି ବି ଯଦି କିଛି ପେନ୍ ଆସୁଛି, ତା ଯଦି ଆମେ ଡକ୍ଟରଙ୍କ ପାଖକୁ ଯିବା, ତାହେଲେ ମୋଷ୍ଟ ଅଫ୍ the Times କ'ଣ ମାନେ ଡକ୍ଟର୍ସ ପେନ୍ କିଲର୍ସ ହିଁ ଦେଉଛନ୍ତି। ମୋ ମତରେ ତାହା ଠିକ୍ ନୁହେଁ। ଯେଉଁ ଅସୁବିଧାଟା ହେଉଛି ତାହା କ୍ୟୋର୍ ହେଉନି, ପେନ୍କୁ କମେଇ ଦେଉଛି, କିନ୍ତୁ ଯେଉଁ ପ୍ରୋବ୍ଲେମ୍ ଅଛି ତାହା କିନ୍ତୁ କ୍ୟୋର୍ ହେଉନି। ହେଇଥାଇପାରେ ମୁଁ ଭୁଲ ମଧ୍ୟ କହୁଛି, ମୋ ଓପିନିଅନ୍ ମୁଁ ଦେଲି, କିନ୍ତୁ କାହାକୁ ହର୍ଟ କରିବା ମୋର ଉଦ୍ଦେଶ୍ୟ ନୁହେଁ। ଆଉ ମ୍ୟାମ୍ଙ୍କ କେସ୍ରେ ମଧ୍ୟ ତାହା ହିଁ ହେଲା। ଯେହେତୁ ଡକ୍ଟର ମେଡ଼ିସିନ୍ସ ଦେଲେ, ସେହି ମେଡ଼ିସିନ୍ସ ନେବା ପର୍ଯ୍ୟନ୍ତ କ'ଣ ହେଉଥିଲା, ମ୍ୟାମ୍ଙ୍କର ପେନ୍ କମିଯାଉଥିଲା। ଯେମିତି ହିଁ ମେଡ଼ିସିନ୍ ଡିସକଣ୍ଟିନ୍ୟୁ କରୁଥିଲେ, ଲାଇକ୍ ଷ୍ଟାର୍ଟିଂରେ 10 ଦିନ ପାଇଁ ମେଡ଼ିସିନ୍ ଦେଇଥିଲେ ଡକ୍ଟର, 10 ଦିନ ଠିକ୍ ଥିଲା, 10 ଦିନ ପରେ ପୁଣି ଥରେ ସେ ପେନ୍ ଷ୍ଟାର୍ଟ ହେଇଗଲା। କହିବାକୁ ଗଲେ ମାନେ ଆକ୍ଚୁଆଲି କ'ଣ ମାନେ ମ୍ୟାମ୍କୁ ରିଲିଫ୍ ମିଳିଲାନି, ମ୍ୟାମ୍ଙ୍କ ପ୍ରୋବ୍ଲେମ୍ ଯାହା ଅଛି ତାହା ସଲ୍ଭ ହେଲାନି। ସେଥିପାଇଁ ମ୍ୟାମ୍ ବହୁତ ଚିନ୍ତାରେ ପଡ଼ିଗଲେ ଯେ ମୁଁ କେତେ ଏହିପରି ମେଡ଼ିସିନ୍ସ ନେବି, ମୋର କ'ଣ ଏହି ଅସୁବିଧା ଠିକ୍ ହେବନି? ଏହିପରି ମ୍ୟାମ୍ ମଧ୍ୟ ବହୁତ ଚିନ୍ତାରେ ପଡ଼ିଗଲେ। ତାଙ୍କୁ ବହୁତ ଦୁଃଖ ଲାଗୁଥିଲା, କାରଣ ତାହା ସତ ମାନେ ଆଣ୍ଠୁ ବଥା ଯେଉଁ ଅଛି ତାହା ଯିଏ ଫେସ୍ କରିବ ସେ ହିଁ ଜାଣିପାରିବ। କାରଣ ଏହିପରି ପେନ୍ରେ ଏଟଲିଷ୍ଟ ଘରର କାମ ମଧ୍ୟ କରିପାରିବେନି। ବହୁତ ଲୋକଙ୍କୁ ମୁଁ ଦେଖିଛି ମୋ ରିଲେଟିଭ୍ସରେ, ସେମାନଙ୍କୁ ଏହିପରି ବହୁତ ଅସୁବିଧାଟା ହେଇଛି। ଆଉ ସେଥିପାଇଁ ମ୍ୟାମ୍କୁ ବହୁତ ଅସୁବିଧା ହେଉଥିଲା, ମନ ଖରାପ ରହୁଥିଲା। କିନ୍ତୁ ସେ କେବେ ବି ବାବାଙ୍କୁ ମାନେ ପୂଜା କରିବା ଛାଡ଼ି ନାହାନ୍ତି, ବାବାକୁ ନିନ୍ଦା ଦେବା ଏହିପରି କିଛି ବି ସେ କରିନାହାନ୍ତି। ଦିନେ କ'ଣ ହେଇଛି, ମ୍ୟାମ୍ ମାନେ କିଛି କାମ କରୁଥିଲେ ଆଉ ତାଙ୍କର ଯେଉଁ ପେନ୍ ଅଛି ତାହା ବହୁତ ମାନେ ବହୁତ ବଢ଼ିଗଲା। ମ୍ୟାମ୍ ବହୁତ ବିଚଳିତ ହେଇଗଲେ, ତାଙ୍କୁ ଏତେ ଖରାପ ଲାଗିଲା, ଏତେ ଦୁଃଖ ଲାଗିଲା, ଆଉ ପୁରା ସେ କାନ୍ଦି ପକାଇଲେ। ପେନ୍କୁ ସେ ସହିପାରିଲେନି, ଅସହନୀୟ ପେନ୍ ଥିଲା। ସେହି ଟାଇମ୍ରେ ସେ ବାବାଙ୍କୁ କହିଲେ ଯେ ବାବା, ମୁଁ ସହିପାରୁନି, କାଇଣ୍ଡଲି ମୋର ସାହାଯ୍ୟ କରନ୍ତୁ, ମୋତେ ବହୁତ ମାନେ ବହୁତ କଷ୍ଟ ହେଉଛି, ବହୁତ ଦରଜ ହେଉଛି, ବହୁତ ପେନ୍ ହେଉଛି, ଆପଣ ମୋତେ ସାହାଯ୍ୟ କରନ୍ତୁ ଆଉ ମୋର ରକ୍ଷା କରନ୍ତୁ। ଏହିପରି ସେ ବାବାଙ୍କୁ କହିଥିଲେ। ତା ପରଦିନ କ'ଣ ହେଲା, ଏହିପରି ମ୍ୟାମ୍ ଯେତେବେଳେ କହିଲେ, ବାବାଙ୍କୁ ଡାକିଲେ। ଆଉ ଏମିତି ହେବାର 2 ଦିନ ପରେ ଦିନେ ମ୍ୟାମ୍ ଗୋଟିଏ ସ୍ୱପ୍ନ ଦେଖିଲେ। ଆଉ ସେହି ସ୍ୱପ୍ନରେ କ'ଣ ଥିଲା ମାନେ ମ୍ୟାମ୍ ତାଙ୍କ ଘରେ ହିଁ ଅଛନ୍ତି ଆଉ ସେ କିଛି କରୁଛନ୍ତି, ନିଜ ଘରେ କିଛି କାମ କରୁଥିବା ସମୟରେ ଅନଫର୍ଚୁନେଟଲି ଏହିପରି କ'ଣ ଗୋଟେ ମାନେ ବାବାଙ୍କର ଗୋଟେ ମୂର୍ତ୍ତି ଅଛି, ସେହି ମୂର୍ତ୍ତି ଉପରେ ମ୍ୟାମ୍ଙ୍କ ହାତରୁ ହିଁ କିଛି ଏହିପରି ପଡ଼ିଗଲା ବାବାଙ୍କ ମୂର୍ତ୍ତି ଉପରେ। ଆଉ ଯାହାଦ୍ୱାରା କ'ଣ ହେଲା, ବାବାଙ୍କ ମୂର୍ତ୍ତି ଯାହା ଅଛି ତାହା ପୁରାପୁରି ତଳେ ପଡ଼ିଗଲା। ଓକେ, ମାନେ ବାବାଙ୍କ ମୂର୍ତ୍ତି ଗୋଟିଏ ସେଲ୍ଫରେ ଥିଲା ଆଉ ମ୍ୟାମ୍ଙ୍କ ହାତରୁ କିଛି ପଡ଼ିଗଲା, ତାହା ଯାହାକି ବାବାଙ୍କ ଉପରେ ପଡ଼ିଲା, ମୂର୍ତ୍ତି ଉପରେ ପଡ଼ିଲା, ଆଉ ବାବାଙ୍କ ମୂର୍ତ୍ତି ତଳେ ପଡ଼ିଗଲା।
ଯାହାଦ୍ୱାରା କ'ଣ ହେଲା, ବାବାଙ୍କର ଷ୍ଟାଚୁର ଯେଉଁ ଗୋଡ଼ ଅଛି, ଲେଗ୍ ଯାହା ଅଛି, ତାହା ଭାଙ୍ଗିଗଲା। ଆଉ ଯେତେବେଳେ ମ୍ୟାମ୍ ତାହା ଦେଖିଲେ, ତାଙ୍କୁ ବହୁତ ଖରାପ ଲାଗିଲା। ମ୍ୟାମ୍ କାନ୍ଦୁଛନ୍ତି। ଏହିପରି ଗୋଟିଏ ସ୍ୱପ୍ନ ସେ ଦେଖିଲେ। ଆଉ ସେହି ସମୟରେ କ'ଣ ହେଇଛି, ଯେତେବେଳେ ମ୍ୟାମ୍ କାନ୍ଦୁଛନ୍ତି, ସେ ସ୍ୱପ୍ନରେ ହିଁ ଦେଖୁଛନ୍ତି, ତାଙ୍କ ଘରେ ଯିଏ ବି ଥିଲେ, ତାଙ୍କ ହଜବେଣ୍ଡ ବୋଧେ ଥିଲେ, ଆଉ ସେ ଆସିଲେ ଆଉ ଦେଖିଲେ ସାଙ୍ଗେ ସାଙ୍ଗେ ମ୍ୟାମ୍ଙ୍କ କାନ୍ଦ, ମାନେ ମ୍ୟାମ୍ କାହିଁକି କାନ୍ଦୁଛନ୍ତି ତାହା ଜାଣିଲେ ଆଉ ଫେଭିକ୍ୱିକ୍ରେ ବାବାଙ୍କର ଗୋଡ଼କୁ ଲଗେଇଦେଲେ। ମ୍ୟାମ୍ ପୁରାପୁରି ଏହି ଯେଉଁ ଇନସିଡେଣ୍ଟ ଅଛି, ତାହା ପୁରାପୁରି ସେ ସ୍ୱପ୍ନରେ ଦେଖିଥିଲେ। ଏମିତି ସ୍ୱପ୍ନ ଦେଖିବାର 2 ଦିନ ପରେ ମ୍ୟାମ୍ ସକାଳୁ ଉଠିଲେ, ନିଜର ସବୁ କାମ ସେ କରୁଛନ୍ତି ଆଉ ସେ ବିଲକୁଲ ବି ନୋଟିସ୍ କରିପାରିଲେନି ଯେ ସେ ବହୁତ ନର୍ମାଲି ଚାଲୁଛନ୍ତି, ବହୁତ ଫ୍ରିରେ ସେ ଏପଟକୁ ସେପଟକୁ ମୁଭ୍ କରିପାରୁଛନ୍ତି। ସେହି ସମୟରେ ମ୍ୟାମ୍ଙ୍କ ପୁଅ ଚେକ୍ କଲେ ଆଉ ସେ ପଚାରିଲେ ଯେ ମାମା, ଆପଣଙ୍କର କ'ଣ ଗୋଡ଼ ଠିକ୍ ହେଇଗଲା ଆଉ ପେନ୍ ହେଉନି? ଯେତେବେଳେ ତାଙ୍କ ପୁଅ ପଚାରିଲେ, ସେହି ଟାଇମ୍ରେ ମ୍ୟାମ୍ ଚେକ୍ କଲେ ଆଉ ସେ ମଧ୍ୟ ଜାଣିପାରିଲେ ଯେ ତାଙ୍କର ଗୋଡ଼ର ପେନ୍ ଯାହା ଥିଲା ତାହା ପୁରାପୁରି କମିଗଲା ଆଉ ମ୍ୟାମ୍ ବହୁତ ହାଲକା ଫିଲ୍ କରୁଛନ୍ତି, ବହୁତ ଫ୍ରି ଫିଲ୍ କରୁଛନ୍ତି ଚାଲିବା ସମୟରେ। ସେ ମଧ୍ୟ ଟିକେ ସକ୍ ହେଇଗଲେ, କିନ୍ତୁ ଯେତେବେଳେ ସେ ରିକଲ୍ କଲେ, ସେ ଜାଣିପାରିଲେ ଯେ ଯେଉଁ ସ୍ୱପ୍ନ ସେ ଦେଖିଲେ, ସେଇ ସ୍ୱପ୍ନ ଯୋଗୁଁ ହିଁ ତାଙ୍କର ପେନ୍ କମିଗଲା। ବୋଧେ ବାବା ସେହି ସ୍ୱପ୍ନ ମାଧ୍ୟମରେ ଆସିକି ତାଙ୍କର ପେନ୍କୁ କମାଇଦେଲେ। ସେ ବହୁତ ଖୁସି ହେଇଗଲେ, ବାବାଙ୍କୁ ଧନ୍ୟବାଦ ଜଣାଇଲେ। ଦର୍ଶକ ବନ୍ଧୁ, ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ଯଦି ନିଜ ଲାଇଫ୍ରେ ଏପରି କିଛି ଘଟିଛି, କାଇଣ୍ଡଲି ଆମ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।